ହେଉଛି ଐଶ୍ୱର୍ଯ୍ୟାଙ୍କ ଡାଏରୀ। ମୁଁ ସର୍ବଦା ଖରାପ ଲୋକଙ୍କଠୁ ଦୂରେଇ ରୁହେ। ମୁଁ ମୋ ଦୁଃଖକୁ ନିଜ ପାଖରେ ରଖିବାକୁ ପସନ୍ଦ କରେ। ଭାଇରାଲ ହେଉଛି ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟଙ୍କ ଡାଏରୀ, ଯେଉଁଥିରେ ସେ ଅନେକ କିଛି ଲେଖିଛନ୍ତି। ବିବାହ ପୂର୍ବରୁ ସେଥିରେ ଯାହା ବିଷୟରେ ଯାହା ଯାହା ଲେଖିଥିଲେ, ତାହା ବର୍ତ୍ତମାନ ଭାଇରାଲ ହେଉଛି। ଏହି ଡାଏରୀ ହେଉଛି ଐଶ୍ୱର୍ଯ୍ୟାଙ୍କର। ଡାଏରୀ ପୃଷ୍ଠାଗୁଡ଼ିକ ପଢ଼ିଲେ ଐଶ୍ୱର୍ଯ୍ୟାଙ୍କ ବାବଦରେ ଆପଣ ଅଧିକ ଜାଣିପାରିବେ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଡାଏରୀ ପୃଷ୍ଠା ଐଶକୁ ପୁଣି ଥରେ ଲାଇମଲାଇଟକୁ ଆଣିଛି। ସେ ତାଙ୍କ ଡାଏରୀରେ ଲେଖିଛନ୍ତି, ଅପବାଦ ଓ ଗାଳିଗୁଲଜ କରିବାର କୌଣସି ସୁଯୋଗ ଛାଡ଼ୁନଥିବା ଲୋକମାନଙ୍କ ବାବଦରେ ଭାବିଲେ ଆଶ୍ଚର୍ଯ୍ୟ ଲାଗେ। ମୁଁ ସର୍ବଦା ଖରାପ ଉଦ୍ଦେଶ୍ୟ ଥିବା ଲୋକଙ୍କଠାରୁ ଦୂରେଇ ରୁହେ, କାରଣ ସେ ସେମାନଙ୍କ ଲେଭଲରେ ପହଞ୍ଚି ପାରିବେ ନାହିଁ। ଭାଇରାଲ ହେଉଥିବା ପେଜ୍ରେ ଏହା ମଧ୍ୟ ଲେଖାଯାଇଛି, ମୁଁ ମୋର ଦୁଃଖକୁ ନିଜ ପାଖରେ ରଖିବାକୁ ପସନ୍ଦ କରେ। କହି ରଖୁଛୁ କି ଡାଏରୀର ଏହି ପୃଷ୍ଠାଟି ବହୁତ ପୁରୁଣା, ତେଣୁ ଅନେକ ଲୋକ ଏହାକୁ ସଲମାନ ଖାନ ଓ ତାଙ୍କର ଅନ୍ୟ ସମ୍ପର୍କ ସହିତ ଜଡ଼ିତ କରୁଛନ୍ତି। ସଲମାନଙ୍କ ସହ ବ୍ରେକଅପ୍ ପରେ ତାଙ୍କ ନାମ ବିବେକ ଓବରୟଙ୍କ ସହ ଯୋଡ଼ାଯାଇଥିଲା। ଅଭିଷେକ ବଚ୍ଚନ ଓ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ବଲିଉଡର ଅନ୍ୟତମ ଲୋକପ୍ରିୟ ଦମ୍ପତି। ତେବେ ଗତ କିଛି ଦିନ ହେବ ଏହି ଦମ୍ପତିଙ୍କ ଛାଡ଼ପତ୍ର ବିଷୟରେ ଗୁଜବ ଜାରି ରହିଛି। ତଥାପି ସେମାନଙ୍କ ମଧ୍ୟରୁ କେହି ଏପର୍ଯ୍ୟନ୍ତ ଏହି ପ୍ରସଙ୍ଗରେ ମୁହଁ ଖୋଲି ନାହାନ୍ତି। ଐଶ୍ୱର୍ଯ୍ୟା ଓ ଅଭିଷେକ ଏପରି ଗୁଜବକୁ ନେଇ ମଧ୍ୟ ବି ଟାଉନରେ ଚର୍ଚ୍ଚା ଜୋର ଧରିଛି। ଅନେକ ରିପୋର୍ଟରେ ଦର୍ଶାଯାଇଛି ଯେ ଐଶ୍ୱର୍ଯ୍ୟା, ଅଭିଷେକ ଓ ବଚ୍ଚନ ପରିବାର ମଧ୍ୟରେ କିଛି ଠିକ୍ ଚାଲିନାହିଁ। ଐଶ୍ୱର୍ଯ୍ୟା ଏପରି ଜଣେ ଯିଏକି ତାଙ୍କ ବ୍ୟକ୍ତିଗତ ଜୀବନକୁ ବ୍ୟକ୍ତିଗତ ରଖିବାକୁ ପସନ୍ଦ କରନ୍ତି। ବିବାହ ପୂର୍ବରୁ ତାଙ୍କ ନାମ ସହ ଦୁଇ ଜଣ ଷ୍ଟାରଙ୍କ ନାମ ଯୋଡ଼ା ହେଉଥିଲା, କିନ୍ତୁ ବିବାହ ପରେ ସେ ଅନ୍ୟ କୌଣସି ସମ୍ପର୍କ ରଖିନଥିଲେ। ସୋସିଆଲ ମିଡିଆରେ ସର୍ବଦା ବଚ୍ଚନ ପରିବାରକୁ ସଭିଏଁ ପ୍ରଶଂସା କରିଥାନ୍ତି। ସୋସିଆଲ ମିଡିଆରେ ସେମାନଙ୍କ ଛାଡ଼ପତ୍ର ବିଷୟରେ ଅନେକ ଚର୍ଚ୍ଚା ହେଉଛି। ଏସବୁ ଭିତରେ ଅଭିନେତ୍ରୀଙ୍କ ଡାଏରୀର ଏକ ପୃଷ୍ଠାର ଫଟୋ ସାମ୍ନାକୁ ଆସିଛି, ଯାହା ସୋସିଆଲ ମିଡିଆରେ ଭାଇରାଲ ହେଉଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।